ଦୁଲୁକୁଛି ଜାଗା ଆଖଡ଼ା, ଚାଲିଛି ସାହିଯାତ ଅଭ୍ୟାସ। ସାହିଯାତ ପାଇଁ ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇଉଠିଛି। ସାହି ସାହିରେ ଶ୍ରୀରାମଙ୍କ ଜନ୍ମଠୁ ରାବଣ ବଧ ଓ ରାମାଭିଷେକ ପର୍ଯ୍ୟନ୍ତ କଥାବସ୍ତୁ ପରିବେଷଣ କରାଯାଉଥିବାରୁ ଏହାର ନାଁ ସାହିଯାତ ହୋଇଛି। ବୀରବାଦ୍ୟର ତାଳେ ତାଳେ ଚାରିଆଡ଼େ ଚାଲିଛି ନୃତ୍ୟ ଓ ସମରକଳା ଅଭ୍ୟାସ। ସାହିଯାତରେ ବିଭିନ୍ନ ଚରିତ୍ରଙ୍କର ବୀରଦର୍ପ ଚାଲି, କଥାକୁହା ଆଖି ଓ ମନମତାଣିଆ ବେଶରେ ବିଭୋର ହେବ ପୁରୀ ସହର।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହୁ ତସ୍ୟ ବୀଜେ ମମ ଜାତ ନାମ ନବଶିରାମ।
ଗୋଟିଏ ସାହିର ଜାତ ତା ପାରମ୍ପରିକ ବାଦୀ ତଥା ବନ୍ଧୁ ସାହିକୁ ଯାଇଥାଏ। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ମେଢ଼, ନାଗା ନୃତ୍ୟ ସହ ସମରକଳା ପ୍ରଦର୍ଶନ କରାଯାଏ। ଆସନ୍ତାକାଲି ରାମନବମୀରେ ଶ୍ରୀମନ୍ଦିରରେ ରାମଚନ୍ଦ୍ରଙ୍କ ଜନ୍ମନୀତି ସହିତ ପୁରୀ ସହରରେ ସାହିଯାତ ଆରମ୍ଭ ହେବ।
200-300 ଲୋକ ରାବଣକୁ ଉତ୍ସାହିତ କରିକିରି ପ୍ରତ୍ୟେକ ତାଙ୍କର ନୃତ୍ୟ ଭଙ୍ଗୀ ଠାଣି ସହିତ ବୀରବାଦ୍ୟର ତାଳେ ତାଳେ ପଶ୍ଚାତଗମନ କରିଥାନ୍ତି। ନାଗା, ମେଢ଼, ତ୍ରିଶିରା, ଛଅଶିରା, ସପ୍ତଶିରା, ନବଶିରା ଏମିତି ସବୁ ରାବଣର ଅନୁଚରମାନେ ମଧ୍ୟ ଦେଖିବାକୁ ମିଳିଥାନ୍ତି।
6 ମାସ ପ୍ରାକ୍ଟିସରେ ଆମର ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା କଷ୍ଟ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ନେଇଯାଆନ୍ତି ନା, କଷ୍ଟ କ'ଣ ଜଣାପଡ଼େ। ସେଇଭଳିଆ ମହାପ୍ରଭୁ ହେ ନାରାୟଣ।
ଶ୍ରୀରାମଚନ୍ଦ୍ର ବନବାସରୁ ଫେରି ନନ୍ଦୀଗ୍ରାମ ଯାଇଥିଲେ। ପରମ୍ପରା ଅନୁସାରେ ପୁରୀ ସାହିଯାତରେ ଜଗନ୍ନାଥ ବଲ୍ଲଭକୁ ନନ୍ଦୀଗ୍ରାମ ରୂପେ ଗ୍ରହଣ କରାଯାଇଛି। ଶ୍ରୀରାମନବମୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇଁ ଶ୍ରୀରାମ ଓ ଶ୍ରୀଲକ୍ଷ୍ମଣଙ୍କର ଚଳନ୍ତି ବିଗ୍ରହ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଓ ରାବଣ ବଧ ପରିବେଷଣ ହେବ।
ସେଇ ରୂପରେ ରାବଣ, ରାମଚନ୍ଦ୍ର ରୂପ, ହନୁମାନ ରୂପ, ସୀତା, ଏଇ ସବୁ ସମସ୍ତଙ୍କୁ ନେଇକରି ମହାପ୍ରଭୁଙ୍କ ନୀତିକି ଯୋଡ଼ାଯାଏ ଏବଂ ତାକୁ ଜଗନ୍ନାଥ ବଲ୍ଲଭରେ ସେ ନୀତି ସମ୍ପୂର୍ଣ୍ଣ କରାଯାଏ।
ରାମନବମୀରୁ ରାମ ଜନ୍ମରୁ ଆରମ୍ଭ ହେବ, ଅଭିଷେକ ଯାକେ ଆରମ୍ଭ ହେବ। ଲାଷ୍ଟ ହେଲା ଗୌଡ଼ ସାହି, ପ୍ରଥମ ହେଲା ଦୋଳଣ ସାହି, କାଳିକେଦେବ ସାହି, ତାପରେ ମାଟିମୂଳ ସାହି, ତାପରେ ହରିଚରଣ ସାହି।
ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଏହି ଜାତ ପରିବେଷିତ ହୁଏ। ସାହିଯାତକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।